अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା କୋଉଠି ଅଛନ୍ତି ଦେଖିଲ କି ତମେ ମାନେ?
ନାଇଁ ନାନୀ, ମୁଁ ତ ମାଆଙ୍କୁ କୋଉଠି ବି ପାଇଲିନି।
ମୁଁ ବି ମାମାଙ୍କୁ କୋଉଠି ବି ଦେଖିନି।
ହଁ, ମୁଁ ବି ସବୁଆଡ଼େ ଖୋଜିଲି, କୋଉଠି ମିଳିଲେନି।
ତାହେଲେ ମାମା ଗଲେ ତ ଗଲେ କୁଆଡ଼େ?
ନାନୀ, ଟିକେ ଧୀରେ କୁହ। ଜେଜେମାଙ୍କର ଦେହ ଭଲ ନାହିଁ, ସେଇ ସବୁ କଥା ଶୁଣିଲେ ଟେନସନ୍ ହେଇଯିବେ। ଆଉ ଆମକୁ ଏ କଥା ଜେଜେମାଙ୍କଠୁ ଲୁଚେଇକି ହିଁ ରଖିବାକୁ ପଡ଼ିବ।
କିନ୍ତୁ କରଣ, ମାଆଙ୍କୁ ଏବେ ଆମେ କୋଉଠି ଖୋଜିବା? କାଲିଠୁ ସେ ବହୁତ ଅପସେଟ୍ ଜଣାପଡ଼ୁଥିଲେ। ବାବାଙ୍କୁ ହରେଇ ଦେବାର କଷ୍ଟ ବୋଧେ ସେ ସହିପାରିନାହାନ୍ତି। ହଠାତ୍ ସବୁ ହେଇଗଲା ନା, ଯଦି ସେଇ ଦୁଃଖରେ ସେ। ନାଇଁ ନାଇଁ ନାଇଁ, ଆମକୁ ଯେମିତି ହେଲେ ବି ମାଆଙ୍କୁ ଜଲ୍ଦି ଖୋଜିବାକୁ ପଡ଼ିବ।
ହଉ ଠିକ୍ ଅଛି ଖୁସି, ଆସ ଯିବା।
ହଁ, ମୁଁ ବି ତମ ସହିତ ଯିବି।
ନାଇଁ, ତମେ ଆଉ ନାନୀ ଦି ଜଣ ଏଠି ଜେଜେମାଙ୍କ ପାଖରେ ଥାଅ, ମୁଁ ଆଉ ଖୁସି ଆମେ ଯାଇକି ଦେଖୁଛୁ। ଆସ ଖୁସି।
ମୁଁ ଫୋନ୍ଟା ନେଇ ଆସୁଛି, କାଳେ କେତେବେଳେ ଦରକାର ପଡ଼ିବ। ଚାଲ, ଆସୁଛୁ ନାନୀ। ୟାଙ୍କୁ ଦେଖିଛନ୍ତି? ଟିକେ ଭଲସେ ଦେଖନ୍ତୁ, କାଳେ ଏଇଠି କୋଉଠି ଥିବେ। କରଣ, କ'ଣ କହିଲେ?
ନା, ଦେଖିନାହାନ୍ତି।
ହେ ଭଗବାନ, କୁଆଡ଼େ ଚାଲିଗଲେ ମା? ଚାଲ ସେପଟେ ଦେଖିବା।
ଭାଇ, ଟିକେ ଭଲସେ ଦେଖନ୍ତୁ, ଇଏ ମୋ ମାମା। ଆପଣ ଆଙ୍କୁ କୋଉଠି ଦେଖିଛନ୍ତି କି? ଟିକେ ଭଲରେ ଦେଖନ୍ତୁ ଭାଇ।
ଆଜ୍ଞା ସାର୍, ମୁଁ ଆଙ୍କୁ ତ ଦେଖିଛି।
କୋଉଠି ଦେଖିଛନ୍ତି ୟାଙ୍କୁ?
ସିଏ ତ ଏଇ ମଝି ରୋଡ଼ରେ ଯାଉଥିଲେ। କେତେ ଗାଡ଼ି ମଟର ହର୍ନ ଦେଇ ଯାଉଥିଲା, ସେ ଟିକେ ବି ସାଇଡ଼୍ ହେଉନଥିଲେ। ଗୋଟେ ଟ୍ରକ୍ ତାଙ୍କ ଉପରେ ମାଡ଼ି ହେଇଯାଇଥାନ୍ତା। ସେଇଥିପାଇଁ କିଛି ଲୋକ ନେଇ ତାଙ୍କୁ ସରକାରୀ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇଛନ୍ତି।
Mental hospital?
ଓ ଗଡ୍, ମାମା ଏବେ ମେଣ୍ଟାଲ ହସ୍ପିଟାଲରେ ଅଛନ୍ତି।
କରଣ, ଚାଲ, ଆମକୁ ଶୀଘ୍ର ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିବ।
ନାଇଁ ଖୁସି, ତମେ ଏବେ ଘରକୁ ଫେରିଯାଅ, ମୁଁ ଯାଉଛି ମେଣ୍ଟାଲ ହସ୍ପିଟାଲ, ମାମାଙ୍କୁ ନେଇକି ଆସିବି।
କିନ୍ତୁ ମୁଁ ତମକୁ କେମିତି ଏମିତି ଏକା ଛାଡ଼ି ପାରିବି?
ଖୁସି, ଦେଖ, ବୁଝିବାକୁ ଚେଷ୍ଟା କର। ଘରେ ଏବେ ସମସ୍ତଙ୍କର ମେଣ୍ଟାଲ ଷ୍ଟେଟ୍ ଯାହା, ସେଇଠି ତାଙ୍କ ପାଖରେ କେହି ନା କେହି ରହିବା ନିହାତି ଦରକାର।
କିନ୍ତୁ
ଖୁସି, ପ୍ଲିଜ୍ ଜିଦି ଧରନି। ଦେଖ, ତମେ ଯଦି ଏବେ ଏମିତି ଜିଦି ଧରି ବସିବ ତାହେଲେ ମୁଁ କାହାକୁ ବୁଝେଇବି? ମାମାଙ୍କ ଅବସ୍ଥା ତ ଏବେ ତମେ ନିଜେ ଦେଖୁଛ, ଆଉ ଏବେ ଜେଜେମାଙ୍କୁ ବି ସମ୍ଭାଳିବାର ଦାୟିତ୍ୱ ତମରି। ଖୁସି, ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି, ତମେ କେୟାରଫୁଲ୍ ରହିବ ଆଉ ମାଆଙ୍କୁ ଯେମିତି ହେଲେ ବି ଖୋଜିକି ଆଣିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।